ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ବନ୍ଧୁଗଣ, ଆସୁ ଆଜି ଆମେ ଦେଖିବା କିଛି ବାଇବେଲର ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ, ଯାହାକି ଆମେ ପ୍ରତ୍ୟେକ ମେଡ଼ିକାଲରେ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମର୍ଜେନ୍ସି ନମ୍ବର ଦେଖିବା ପାଇଁ ପାଇପାରୁ, ଯାହାକି ଗାଡ଼ିରେ ଲେଖାଯାଏ 108। ଏଇ 108 କ'ଣ ତାହା ବାଇବେଲ ସହିତ ସେଇ ପଦ ଜଡ଼ିତ ଅଛି କି? ଆସୁ ଆମେ ଦେଖିବା। ଯଦି ଆପଣମାନେ ମୋ ସହିତ ପାଇବେ 108 ବା ମାଥିଉ ପୁସ୍ତକ 10 ପର୍ବ 8 ପଦ। ଏଇ ମାଥିଉ ପୁସ୍ତକ 10 ପର୍ବ 8 ପଦ ଗାଡ଼ିର ଏମର୍ଜେନ୍ସି ନମ୍ବର ସହିତ ଜଡ଼ିତ ଅଛି। ଆମେ ଦେଖୁଛୁ ବାଇବେଲରେ ଲେଖା ତା ପୂର୍ବରୁ ଲେଖା ହେଇଛି ଏବଂ ଏବେ ତାହା ପୁରା ହେବା ପାଇଁ ଯାଉଛି। ମୁଁ କହିବି ଆନ୍ଧ୍ରରେ ରହିଥିବା ଜଣେ ବ୍ୟକ୍ତି ଯିଏକି ଏପି ରଙ୍ଗରାଓ ଏହି ନମ୍ବର ସର୍ବପ୍ରଥମେ ବାହାର କରିଥିଲେ। ଏହି ନମ୍ବର ସମସ୍ତଙ୍କର ସୁବିଧା ପାଇଁ ଉପଲବ୍ଧି କରାଯାଉଥିଲା, ଯାହାକି 108। ଏହି ସଂଖ୍ୟାକୁ ଅନେକ ଲୋକମାନେ ବିଭିନ୍ନ ପ୍ରକାର ମତ ଦିଅନ୍ତି କି ଅନେକ ଲୋକମାନେ ପ୍ରଶ୍ନ ମଧ୍ୟ କରନ୍ତି, ଏଇ 108 ଏହାର ଅର୍ଥ କ'ଣ? ଏଇ 108 ଏଇଟା କେଉଁ ନମ୍ବର? କିନ୍ତୁ ଯଦି ଆମେ ଦେଖିବା କି ଏଇ 108 ଏକ ରହସ୍ୟମୟ ନମ୍ବର ଅଟେ। ନମ୍ବର 1, କିଛି ଲୋକ କହନ୍ତି ହିନ୍ଦୁ ଧର୍ମ ଓ ବୌଦ୍ଧ ଧର୍ମ ମଧ୍ୟରେ ଧର୍ମରେ ଏହି ସଂଖ୍ୟାକୁ ରହସ୍ୟମୟ ଭାବରେ ଲୋକମାନେ ପାଳନ କରନ୍ତି। କିନ୍ତୁ ତା ପୂର୍ବରୁ ଆମେ ଦେଖିବା ମାଥିଉ ପୁସ୍ତକ 10ର 8ରେ କ'ଣ ଲେଖା ହେଇଛି। ଏଠି ଲେଖା ହେଇଛି, ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ, ତୁମ୍ଭେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ଏହାର ଅର୍ଥ ଆମେ ଦେଖୁଛୁ ଆଜି ମଧ୍ୟ ଠିକ୍ ସେଇ 108 ଏମର୍ଜେନ୍ସି ଗାଡ଼ି ନମ୍ବର ବା 108 ଗାଡ଼ି ଆଜି ଅନେକ ଲୋକମାନଙ୍କୁ ବିନା ମୂଲ୍ୟରେ ମାଗଣାରେ ଆଉ ସେବା ଯୋଗାଉଛି। ଯୀଶୁ ଖ୍ରୀଷ୍ଟ ଜାଗାରେ କୁହନ୍ତି କି 10ର 8ରେ ମାଥିଉ ପୁସ୍ତକ, ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ, ତୁମ୍ଭେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। କିନ୍ତୁ ନମ୍ବର ଆମେ ଦେଖୁଛୁ କି ଆଉ ବାଇବେଲ ବାହାରେ ମଧ୍ୟ ଅନେକ ଲୋକମାନେ ଏଇ ନମ୍ବରକୁ ରହସ୍ୟମୟ ନମ୍ବର ଭାବରେ ଚିନ୍ତା କରନ୍ତି। କିଛି ଲୋକ କହନ୍ତି ହିନ୍ଦୁ ଧର୍ମ ଓ ବୌଦ୍ଧ ଧର୍ମରେ ଧର୍ମର ସଂଖ୍ୟା 108କୁ ରହସ୍ୟମୟ ଭାବରେ ମାନନ୍ତି। ପୁଣି ଗାୟତ୍ରୀ ନମ୍ବର 2ରେ ଗାୟତ୍ରୀ ମନ୍ତ୍ର ପାଇଁ ଯେଉଁ ମାଳା ବ୍ୟବହାର କରାଯାଉଛି ସେହି ମାଳାରେ 108ଟି ଗୋଟି ଗୋଡ଼ି ଥାଏ। 108 ଥର ସେମାନେ ଗାୟତ୍ରୀ ମନ୍ତ୍ର ଜପ କରନ୍ତି। ପୁଣି ନମ୍ବର 3ରେ ହିନ୍ଦୁ ଧର୍ମର ଦେବତାମାନଙ୍କୁ 108 ନାମରେ ମଧ୍ୟ ଲୋକମାନେ ମାନନ୍ତି। 4ରେ ଆୟୁର୍ବେଦରେ 108 ବିଭିନ୍ନ ପ୍ରକାର ଜଡ଼ିବୁଟି ଦ୍ୱାରା ତାହାକୁ ତିଆରି କରାଯାଏ, ଯାହା ଅନ୍ୟ ଲୋକକୁ ସୁସ୍ଥ କରିବାରେ ସଫଳ ହୁଏ। କିନ୍ତୁ ଯାହା ବି ହେଉନା କାହିଁକି ମୋର ପ୍ରିୟ ବନ୍ଧୁଗଣ, ଏଗୁଡ଼ିକ ହେଇପାରେ ସତ, ମାତ୍ର ଯେଉଁ ଲୋକ ଆମ୍ବୁଲାନ୍ସରେ ନମ୍ବର 108 ଲେଖିଲେ ବା ସେ ନମ୍ବର ଦେଲେ, ଆନ୍ଧ୍ରପ୍ରଦେଶର ଏପି ରଙ୍ଗରାଓ ନା ସେ ବାଇବେଲକୁ ଜାଣିଥିଲା ନା ସେ ବାଇବେଲର ପରମେଶ୍ୱରଙ୍କୁ ଜାଣିଛି, ସେ କାହାକୁ ବି ଜାଣିନାହିଁ। କିନ୍ତୁ ସେ ଲେଖୁ ଲେଖୁ ଲେଖିଲା 108। ସେଥିପାଇଁ ସେ ଗାଡ଼ି ସହିତ ଏଇ ବାଇବେଲର କୌଣସି ମତ ନାହିଁ। ଆପଣ ସେ ଗାଡ଼ି ଉପରେ ବିଶ୍ୱାସ କରନ୍ତୁ ନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟ ଦେଇଥିବା ମାଥିଉ ପୁସ୍ତକ 10 ପର୍ବ 8 ପଦ, ଏଇ ପଦକୁ ସେ ଆମକୁ ସେ ଅଧିକାର ଦିଅନ୍ତି।
କ'ଣ? ତୁମେ ଯାଅ ସମଗ୍ର ଜଗତକୁ, ଲେଖା ହେଇଛି, ଯାଅ ଯାଅ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଏଇ କଥା ଘୋଷଣା କରି ତୁମେ କ'ଣ କରିବ? ପୀଡ଼ିତମାନଙ୍କୁ ସୁସ୍ଥ କରିବ, ମୃତମାନଙ୍କୁ ଉଠେଇବ, କୁଷ୍ଠୀମାନଙ୍କୁ ଶୁଚି କରିବ, ଭୂତମାନଙ୍କୁ ଛଡ଼େଇବ। ତୁମ୍ଭେମାନେ ବିନା ମୂଲ୍ୟରେ ପାଇଛ, ଆଉ ତୁମେ ବିନା ମୂଲ୍ୟରେ ତାହାକୁ ଦାନ କର। ଅନେକ ଲୋକମାନେ ଏଇଟା ମଧ୍ୟ କୁହନ୍ତି କି ଯିରିମିୟ 33:3 ଈଶ୍ୱରଙ୍କର ଫୋନ୍ ନମ୍ବର, କିନ୍ତୁ ଏହା ମଧ୍ୟ ବାସ୍ତବିକ ନୁହେଁ। ମୋର ପ୍ରିୟମାନେ, କେବଳ ଏହା ଏକ କାଳ୍ପନିକ ଲୋକମାନଙ୍କର ଚିନ୍ତାଧାରା, ଲୋକମାନଙ୍କର ଭାବନା। କିନ୍ତୁ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ହେଲେ ଈଶ୍ୱରଙ୍କ ଆଜ୍ଞାରେ ଚାଲିବା ପାଇଁ ଆବଶ୍ୟକ। ଏଇ ମାଥିଉ ପୁସ୍ତକ 10 ପର୍ବ 8 ପଦ ବା 108 ଯେଉଁଟା ଲେଖା ହେଲା, ତାକୁ ଅନ୍ୟ ପାଇଁ ଦେବା ପାଇଁ ହେଲେ, ଅନ୍ୟମାନଙ୍କ ନିକଟରେ ବ୍ୟବହାର କରିବା ପାଇଁ ହେଲେ ଆମକୁ ଈଶ୍ୱରଙ୍କ ଶକ୍ତିରେ ଶକ୍ତିଯୁକ୍ତ ହେବା ପାଇଁ ହେବ। କାରଣ ଈଶ୍ୱରଙ୍କ ଶକ୍ତି ନହେଲେ ଆପଣମାନେ ପୀଡ଼ିତମାନଙ୍କୁ ସୁସ୍ଥ କରିପାରିବେ ନାହିଁ, ମୃତମାନଙ୍କୁ ଉଠେଇ ପାରିବେ ନାହିଁ, କୁଷ୍ଠୀମାନଙ୍କୁ ଶୁଚି କରିପାରିବେ ନାହିଁ, ଭୂତମାନଙ୍କୁ ଛଡ଼େଇ ପାରିବେ ନାହିଁ। ଆଉ ବିନା ମୂଲ୍ୟରେ ଯେଉଁଟା ଆମେ ପାଇଛୁ, ଆପଣ ବିନା ମୂଲ୍ୟରେ ଅନ୍ୟକୁ ଦେଇପାରିବେ ନାହିଁ। ସେଥିପାଇଁ ଆମକୁ ଈଶ୍ୱରଙ୍କ ସହିତ କ'ଣ ଏକ ସୁସମ୍ପର୍କ ସ୍ଥାପନ କରି ତାହାଙ୍କ ବାକ୍ୟରେ ନିଜକୁ ପ୍ରସ୍ତୁତ କରିବା ପାଇଁ ହେବ। ହେଇପାରେ ଯିରିମିୟ 33:3ରେ ଲେଖାଯାଏ, ପରମେଶ୍ୱର କୁହନ୍ତି, ତୁମେ ଆମ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମକୁ ଉତ୍ତର ଦେବା, ଅଜ୍ଞାତ ମହତ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। କେବଳ ସେହି ଲୋକମାନେ, ଯେଉଁ ଲୋକମାନେ ଅନବରତ ଈଶ୍ୱରଙ୍କଠାରେ ପ୍ରାର୍ଥନା କରନ୍ତି, ସେ ଲୋକମାନଙ୍କ ପାଇଁ ପରମେଶ୍ୱର ତାଙ୍କ ଜୀବନ ମଧ୍ୟରେ ଅଜ୍ଞାତ ମହତ ଦୁଷ୍କର ବିଷୟ ଦେଖାଇବେ। ଆଉ ସେହି ଲୋକମାନେ ଯେଉଁ ଲୋକମାନେ ପ୍ରାର୍ଥନା କରିବେ ଯିରିମିୟ 33:3 ପଦ ଅନୁସାରେ, ତେବେ ସେହି ଲୋକମାନେ ପୀଡ଼ିତମାନଙ୍କୁ ସୁସ୍ଥ କରିପାରିବେ, ମୃତମାନଙ୍କୁ ଉଠେଇ ପାରିବେ, କୁଷ୍ଠୀମାନଙ୍କୁ ଶୁଚି କରିପାରିବେ, ଭୂତମାନଙ୍କୁ ଚଢ଼େଇ ପାରିବେ। ଆଉ ସେ ଲୋକମାନଙ୍କ ଦ୍ୱାରା ପରମେଶ୍ୱର କାର୍ଯ୍ୟ କରିବେ। ଯେମିତି 108 ଆମ୍ବୁଲାନ୍ସ ଏମର୍ଜେନ୍ସି ନମ୍ବର ଲୋକମାନେ ଡାଏଲ୍ କଲେ ଗାଡ଼ି ପହଞ୍ଚି ଯାଉଛି ଆଉ ସେମାନଙ୍କୁ ବିନା ମୂଲ୍ୟରେ ସେବା ଯୋଗାଉଛି, ସେମିତି ଆପଣଙ୍କର ସୁସମ୍ପର୍କ କନେକ୍ଟିଂ ପ୍ରଭୁଙ୍କ ସହିତ ଯଦି ଠିକ୍ ଅଛି, ତେବେ ଏଇ ମାଥିଉ ପୁସ୍ତକ 10 ପଦ 8 ପଦ, 10 ପର୍ବର 8 ପଦ ଅନୁସାରେ ଆପଣମାନେ ମଧ୍ୟ ଏଇସବୁ ବିନା ମୂଲ୍ୟରେ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇ ପାରିବେ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ଯେଉଁ 108 ଆମ୍ବୁଲାନ୍ସ ଅନ୍ୟକୁ ସେବା ଯୋଗାଉଛି, ସେମିତି ଆପଣ ମଧ୍ୟ ପ୍ରାର୍ଥନା ସହିତ ମାଥିଉ ପୁସ୍ତକ 10 ପର୍ବ 8 ପଦ ଅନୁସାରେ ଅନ୍ୟମାନଙ୍କ ନିକଟରେ ଆପଣ ବ୍ୟବହାର ହେବା ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.